ବରଗଡ଼ରେ ପରିବା ଚାଷର ସାଂଘାତିକ ଚିତ୍ର। କ୍ଷେତର ହିଁ ଖତ ହେଲା ଏକର ଏକର କୋବି ଚାଷ। ବିକ୍ରି ଗୋଟାକୁ ମାତ୍ର 1.5 ଟଙ୍କା। ଅମଳର ମୂଲ ବି ନ ଉଠିବାରୁ ଟ୍ରାକ୍ଟର ମଡ଼ାଇ ନିଜେ ଫସଲ ଉଜାଡ଼ି ଦେଲା ଚାଷୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଓକିଲଙ୍କ କିଛି ପ୍ରଶ୍ନ ଉପରେ ଆପତ୍ତି ଉଠାଇଲେ ବର୍ଷା। କହିଲେ, ନାରୀର ମର୍ଯ୍ୟାଦା ହାନି ଭଳି ପ୍ରଶ୍ନ କରାଯାଇପାରିବନି। ଅସମ୍ପୂର୍ଣ୍ଣ ରହିଲା ସାକ୍ଷ୍ୟ ଗ୍ରହଣ। କାଲି ପୁଣି ଶୁଣାଣି। ନୟାଗଡ଼ ଇଟାମାଟିରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼। ଫୁଟିଲା 13 ରାଉଣ୍ଡ ଗୁଳି। ଜଣେ ମୃତ, 4 ଗୁରୁତର। ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପଡ଼ୋଶୀ ଫାୟାରିଂ କରିଥିବା ସୂଚନା। ନିଖୋଜର 5 ଦିନ ପରେ ନିଜ ଗାଁରୁ ଉଦ୍ଧାର ହେଲା ନୟାଗଡ଼ କୁରାଳର ଅମୃତ। ସରପଞ୍ଚ କହିଲେ, ହାତଗୋଡ଼ ବନ୍ଧା ଅବସ୍ଥାରେ ଥିଲା 12 ବର୍ଷର ପୁଅ। ତଦନ୍ତ ପାଇଁ ଦାବି କଲେ ପରିବାର। ବନ୍ଦ ଘର ଚାବି ରଖିଥିବା 2 ଜଣଙ୍କୁ ଉଠାଇ ନେଇଛି ପୋଲିସ। କେତେ ସମ୍ବେଦନହୀନ ଆମ୍ବୁଲାନ୍ସ ଡ୍ରାଇଭର। ରୋଗୀଙ୍କୁ ପାରାଦୀପରୁ କଟକ ଆଣିବା ବାଟରେ ଆମ୍ବୁଲାନ୍ସ ଅଟକାଇ ନିଜେ ମଦ ପିଇବା ସହ ରୋଗୀଙ୍କୁ ବି ପିଆଇଲେ। ଭିଡିଓ ଭାଇରାଲ ପରେ ଉଦ୍ବେଗ। ଡ୍ରାଇଭରଙ୍କ ସଫେଇ, ପେନ୍ ପାଇଁ ଦେଇଥିଲି ଗୋଟିଏ ପେଗ୍। ଧାନମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ମିଲରଙ୍କ ଦ୍ୱାରା ସରକାର ବନ୍ଧା ପଡ଼ିଥିବା ଅଭିଯୋଗ। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥାକୁ ବିଜେପି କହିଲା ଭ୍ରଷ୍ଟାଚାର। ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଏବଂ ବିଶ୍ୱକପ୍ ହକି ପାଇଁ ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ଭାରତ ମ୍ୟାଚ୍ର ଟିକେଟ୍ ନ ପାଇ ନିରାଶ ହେଉଛନ୍ତି ଦର୍ଶକ। ସେପଟେ ରାଉରକେଲା ଯାଇ ହକି ବିଶ୍ୱକପ୍ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ।